ନିଜକୁ ବଞ୍ଚାଇବା ପାଇଁ ଲଙ୍କା ଛାଡ଼ିଦେ। ଫୋପାଡ଼ନ୍ତୁ ତାକୁ। ମୁଁ ଆସ୍ତେ ମାରିବି ଭାଇ, ହେଲା। ଆଲୋକ ହେଲା ସେ ବସିଗଲୁ ସେଟା।
ଲାଡ଼ୋ କ୍ୟାରେକ୍ଟର ପ୍ଲେ କରିଛି, ଯେଉଁ ଲାଡ଼ୋ ମୁଭିରେ ଆଜ୍ ଏ ଲିଡ଼ିଂ କ୍ୟାରେକ୍ଟର ପ୍ଲେ କରିଛି।
କ'ଣ ଏଇ ଲାଡୋ କ୍ୟାରେକ୍ଟର, ସିନେମାର କ୍ୟାରେକ୍ଟର କେମିତି କ'ଣ ରହିଛି ଆଉ ଷ୍ଟୋରି ବିଷୟରେ ସଂକ୍ଷିପ୍ତରେ କହିବେ।
ଷ୍ଟୋରିଟା ହେଉଛି ଗୋଟେ ଜଙ୍ଗଲରେ ଗାଁ ଲୋକମାନଙ୍କର ଷ୍ଟୋରି। ପ୍ରତିଦିନ ତାଙ୍କର ଗାଁର ଚାଲିଚଳନ ଯେପରି ଆମର ଗାଁରେ ଚାଲେ ସେମିତି ଚାଲିଛି। ସଡ଼ନ୍ କି ଗୋଟେ ସମୟ ଆସିଛି, ସମସ୍ତେ ସକ୍ ହେଇଯାଉଛନ୍ତି, ତାଙ୍କର ଜଙ୍ଗଲ ପଳାଉଛି, ପାହାଡ଼ ପଳାଉଛି, ତାର ଉପରେ ଲାଡ଼ୋ ଫିଲ୍ମ କରିଛୁ।
ଯଦି ଦେଖିବା ଆପଣଙ୍କର ହିଷ୍ଟ୍ରି କହିବା, ଆପଣ ଆଗରୁ କେଉଁ କେଉଁ ସିନେମା କରିଛନ୍ତି କିମ୍ବା କୌଣସି?
ମୁଁ କୌଣସି ସିନେମା କରିନି। ମନ ଭିତରେ ଗୋଟେ ଇଚ୍ଛା ଥିଲା, ମୋ ଆକ୍ଟିଂର ପୋକ ଗୋଟେ ମଝିରେ ଥିଲା, ଯେଉଁଟା କିଳାଟା ଛୋଟବେଳୁ ଥିଲା, ସେଇଟା ଧୀରେ ଧୀରେ ବଡ଼ ହେଇକି ହେଲା। ଆଉ ଇଚ୍ଛା ଥିଲା ଗୋଟେ ମୁଭି ଓଡ଼ିଆ ହଉ କି ହିନ୍ଦୀ ହଉ କି ତେଲୁଗୁ ହଉ କରିବା ପାଇଁ, ଆଉ ଓଡ଼ିଆରେ ଆମେ ଏଇ ଲାଡ଼ୋ ମୁଭିଟାକୁ କରିଛୁ।
ରିସେଣ୍ଟଲି ବୋଉ ବୁଟୁ ଭୂତ, ନବକଳେବର, ଦମନ ଏସବୁ ସିନେମା ଗୁଡ଼ିଏ ହିଟ୍ ହେଇଛି। ଓଡ଼ିଆ ସିନେମା ଗୋଟେ ଟ୍ରାକ୍କୁ ଆସିଲା ଭଳିଆ ଲାଗୁଛି। ଏଇ ସିନେମା ଲାଡୋ କେତେ ଦୂର ସେଇ ରେସ୍ରେ ସାମିଲ ହେଇପାରିବ?
ଓଡ଼ିଆ ଫିଲ୍ମ ଟ୍ରାକ୍ରେ ଥିଲା, ଏବେ ବି ଅଛି। ଯେହେତୁ ଆମେ ଭଲ ଭଲ ମୁଭି, ଭଲ ଭଲ ପ୍ରଡ଼କ୍ଟ ଆମେ ଯଦି ଦର୍ଶକମାନଙ୍କୁ ଦେବା, ନିହାତି ଭାବରେ ଦର୍ଶକ ଆସିବେ ଦେଖିବା ପାଇଁ ଆଜ୍ଞା। ସେଟା ବି ନୁହଁ।
କେବେ ରିଲିଜ୍ କରିବାର ପ୍ଲାନିଂ ରଖିଛନ୍ତି?
ଆମେ ଦଶହରା କିମ୍ବା ଦଶହରା ପରେ ରିଲିଜ୍ କରିବା ପାଇଁ ଆମେ ପ୍ଲାନ୍ କରୁଛୁ। ଅଲରେଡ଼ି ସୁଟିଂ ସରିସାରିଯାଇଛି।
ଦଶହରା କିମ୍ବା ଦଶହରା ପରେ ଯଦି ଆପଣଙ୍କ ସାମ୍ନାରେ ଅନୁଭବ ଥିବେ, ବାବୁସାନ ଥିବେ, ତ ସେମାନଙ୍କ ଆଗରେ ଆପଣ ଆପଣଙ୍କ ସିନେମାକୁ ରିଲିଜ୍ କରେଇବେ ନା ନାଇଁ ବ୍ୟାକ୍ ଷ୍ଟେପ୍ ନେବେ?
ନାଇଁ ଆଜ୍ଞା, ସେମିତି ଦେଖନ୍ତୁ, ମୁଭି ପୁରୁଣା ନୂଆଠି କଥା ନୁହଁ ଆଜ୍ଞା। ମୁଭି ଆପଣ କିପରି ଭାବରେ କରୁଛନ୍ତି ଆଉ କିପରି ଭାବରେ ଆପଣ ଲୋକମାନଙ୍କ ମନ ଛୁଇଁ ପାରୁଛନ୍ତି, ସେଇଟା ହେଉଛି ବଡ଼ କଥା ଆଜ୍ଞା।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ସୋମେନ ଅଗରବତୀ ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ, ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ବଦଳୁଛି ସମୟ, ବଦଳୁଛି ଧାରା, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ତ ଅନୁଭବ ବାବୁସାନଙ୍କ ସିନେମା ଯଦି ରିଲିଜ୍ ହେଉଥିବ, ଆପଣ ଲାଡୋକୁ ରିଲିଜ୍ କରିବେ ନା କରିବେନି?
ନିହାତି ଭାବରେ ମୋତେ ଯଦି ସିନେମା ହଲ୍ ମିଳିବ, ମୁଁ ନିହାତି ଭାବରେ କରିବି।
ଲାଡୋ ସିନେମାର କିଛି ଇଣ୍ଟରେଷ୍ଟିଂ ମୋମେଣ୍ଟ କହିବେ, ଯେଉଁଟାକି ଆପଣ ସୁଟିଂ କେଉଁ କେଉଁ ଜାଗାରେ କରିଛନ୍ତି ସେଇଟା।
ଆମର ସୁଟିଂ ଦଶପଲ୍ଲା, ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ ଏଇ ଅଞ୍ଚଳମାନଙ୍କରେ ସବୁ ସୁଟିଂ ହେଇଛି। ଜଙ୍ଗଲ ଭିତରେ, କମ୍ପ୍ଲିଟଲି ଜଙ୍ଗଲ ଭିତରେ ସୁଟିଂ ହେଇଛି।
ଆଚ୍ଛା, ଆପଣ ଏବେ ଯେଉଁ ଗେଟଅପ୍ରେ ଅଛନ୍ତି, ଲାଡୋରେ ବି ସେଇ ଗେଟଅପ୍ରେ ଅଛନ୍ତି?
ଆଜ୍ଞା ସାର୍।
ଏଇ ଗେଟଅପ୍କୁ ନେଇକି ଆପଣଙ୍କୁ କେହି କିଛି କହିନାହାନ୍ତି ଯେ ଏମିତି ଗେଟଅପ୍, ଘରେ କିଛି ମନା କରୁଥିବେ, ଏତେ ଦାଢ଼ି ରଖିଛନ୍ତି, ଏତେ ଚୁଟି ରଖିଛନ୍ତି?
ହଁ, ମୋ ଝିଅ, ମୋ ମିସେସ୍, ମୋ ପୁଅ ଆଉ ସମସ୍ତେ କୁହନ୍ତି, ବାବା ତମେ ଏମିତି ଗୋଟେ ଦେଖାଯାଉଛ, ଭଲ ଦେଖାଉନ। ବେଳେବେଳେ ମୁଁ ଗାଧେଇବା 10 ଦିନରେ ଥରେ ଗାଧାଏ।
10 ଦିନରେ ଥରେ ଗାଧାନ୍ତି?
ଆଜ୍ଞା।
କାହିଁକି?
କାହିଁକି ନା ନ ଗାଧେ, ଫିଲ୍ମ ସୁଟିଂରେ ମୁଁ ପ୍ରାୟ 2 ଥର ଗାଧେଇଛି।
ଫିଲ୍ମ କେତେ ଦିନ ସୁଟିଂ ହେଲା ଆପଣ?
30 ଦିନ, 32 ଦିନ, 33 ଦିନ।
30 ଦିନରେ ଆପଣ 2 ଥର ଗାଧେଇଛନ୍ତି?
ଆଜ୍ଞା। ନ କାହିଁକି ଗୋଟେ ଜଙ୍ଗଲର କ୍ୟାରେକ୍ଟରଟାକୁ ଆମେ ଯଦି ଗନ୍ଧେଇଲା ଦେହ ଏତେ ସ୍ମେଲ୍ ହେଲା, ସେଥିପାଇଁ ଲାଷ୍ଟକୁ ଗାଧେଇବାକୁ ପଡ଼ିଲା। ଆଉ ନହେଲେ ଆମେ ସେଇ କ୍ୟାରେକ୍ଟରଟାକୁ ସେଇପରି ଭାବରେ ଆମେ ରିପ୍ରେଜେଣ୍ଟ କରିପାରିବାନି।
ଆଚ୍ଛା, ମାନେ ପୁରା ଦେହରେ ମାଟି ବାଲି ଏସବୁ ଲାଗିଥିବ?
ବହୁତ ଆଜ୍ଞା, ମାଟି ସହିତ ଆଜ୍ଞା ଖେଳିଛୁ, ମାଟି ସହିତ ବଢ଼ିଛୁ, ସବୁ ଜିନିଷ ଫିଲ୍ମରେ ଦେଖାହେଇଛି।
ସେ ଯେଉଁ କ୍ୟାରେକ୍ଟର ଆପଣଙ୍କର ରହିଛି, ସେ କ୍ୟାରେକ୍ଟରର କ'ଣ ଆକ୍ଚୁଆଲି, ସେ ଯଦି ତାକୁ ଭୁବନେଶ୍ୱରରେ ଛଡ଼ାଯାଏ ସେ କ'ଣ କରିବ ଲାଡୋକୁ?
ସେ ଏକ୍ଜାକ୍ଟଲି ଭଲ କୋଶ୍ଚିନ୍ କହିଲେ। ଲାଡ଼ୋ ଗୋଟେ ଗାଁରେ ବଢ଼ିଛି, ଛୋଟ ଗାଁରେ ଆଜ୍ଞା, ଜାଣିଥିବେ ଗାଁରେ ଆପଣ ସେଠି ତାଙ୍କର ଲାଇନ୍ ନାହିଁ, ଗାଁକୁ ଗାଡ଼ି ଯାଉନି, ତ ସେଇ ଅଞ୍ଚଳରେ ସେ ବଢ଼ି ଚାଲିଛି। ଯେତେବେଳେ ବଢ଼ି ଚାଲିଛି, ସେ ଜଙ୍ଗଲ ଭିତରେ ଯେଉଁ ଗଛ ପ୍ରକୃତିକୁ ଭଲ ପାଉଛି, ବୁଝିଲେ? ଯେତେବେଳେ ଭଲ ପାଉଛି, ସେ ତା ଭିତରେ କ'ଣ ହେଇଛି, ସଡ଼ନ୍ କି ଡେ ଟୁ ବାଇ ଡେ ଯେମିତି ତାଙ୍କର ଗାଁ ଲାଇଫ୍ କାଟୁଛି, ସଡ଼ନ୍ କି ଗୋଟେ ଇଏ ହେଉଛି ଯେ କି ତାଙ୍କ ଗାଁ ଚାଲି ଯାଉଛି, ଗଛ ବଛ ସବୁ କଟା ହେଇଯାଉଛି, ପାହାଡ଼ ଖୋଳା ହେଇଯାଉଛି, ଆଉ ସେ ଗୋଟେ ଲାଡ଼ୋ ଜନ୍ମ ହେଉଛି। ଆଉ ତାଙ୍କର ଗୋଟେ ନିୟମ ଅଛି ସେ ଗାଁରେ, ସେ ଯେତିକି ମାନେ ଗୋଟେ ଲୋକ ମରିଗଲେ ସେ ଗୋଟେ ସେ ଗଛ ଲଗାନ୍ତି, ଆଉ ସେ ପାହାଡ଼ ଯେତେ ଗଛ ଅଛି ସିଏ ତାଙ୍କର ଗଛ ନୁହଁ, ସେ ହେଉଛି ତାଙ୍କର ଆତ୍ମା। ଆଉ ସେ ସବୁ ବର୍ଷ ତାଙ୍କୁ ପୂଜା କରନ୍ତି ଆଉ ତାକୁ ରକ୍ଷା ମଧ୍ୟ କରନ୍ତି। ଆଉ ଯେତେବେଳେ ଗୋଟେ ଆସୁଛି, ଗୋଟେ କମ୍ପାନୀ ଆସୁଛି ତାକୁ କାଟିଦେବା ପାଇଁ, ସେ ଲାଡ଼ ହୋଇ ଛିଡ଼ା ହେଉଛି ଆଉ ଲଢ଼ୁଛି, ଆଉ ଫାଇନାଲି ଜିତିକି ଇଭେନ୍ ସୁପ୍ରିମକୋର୍ଟ ବି କହୁଛନ୍ତି ନାହିଁ, ପ୍ରକୃତି ବଞ୍ଚାଇବା ଗୋଟେ ମଣିଷ ମାନବ ଧର୍ମ। ସେ ଲାଡ଼ ଯେଉଁ ପିଲା କରୁଛି ଠିକ୍ କରୁଛି, ତାକୁ ନ୍ୟାୟ ଦିଆଯାଉ, ଆଉ ନ୍ୟାୟ ମିଳୁଛି।
ଆଚ୍ଛା, ଏଇ ଲାଡୋର ଅର୍ଥଟା କ'ଣ?
ଲାଡ଼ ଆକ୍ଚୁଆଲି ଯେମିତି ଆପଣଙ୍କ ନାଁ ସାର୍ ରାହୁଲ, ତାର ଅର୍ଥ ସାର୍ କ'ଣ ଏକ୍ଜାକ୍ଟଲି?
ରାହୁଲ।
ସେ ଗୋଟେ ଗାଁର ପିଲା, ତା ନାଁ ଲାଡ଼ୁଆ।
ଓକେ, ଏଇ ସିନେମାଟିରେ ମାନେ ଟୋଟାଲ ସୁଟିଂ କେତେ ଦିନ ଥିଲା?
ବର୍ତ୍ତମାନ ଯାଏ 40-42 ଦିନ ହେଲାଣି
40-42 ଦିନ ସୁଟିଂ।
ଆଜ୍ଞା।
ହାଇ ବଜେଟର ସିନେମା ନା?
ଅବଭିୟସଲି ବହୁତ ବଜେଟ୍ ଖର୍ଚ୍ଚ ହେଇଛି, ପାଖାପାଖି 3 ଗଲାଣି, ପାଖାପାଖି ହେଲାଣି।
3 କୋଟି। ତ ଏଇ ସିନେମାଟି ଯେତେବେଳେ ଆପଣ ସୁଟିଂ